ନମସ୍କାର, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମରେ ନକଲି ଶିକ୍ଷକଙ୍କୁ ନେଇ ଏତେ ହୋହଲ୍ଲା ହେଲା, କିନ୍ତୁ ଏତଲାର 2 ମାସ ପରେ ମଧ୍ୟ 30 ନକଲି ଶିକ୍ଷକଙ୍କ ମଧ୍ୟରୁ ଜଣକୁ ବି ପୋଲିସ ଧରିପାରିନି। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ସ୍ୱଚ୍ଛତା ପାଇଁ ଧରପଗଡ଼ ଅଭିଯାନ ପରେ ଜିଲ୍ଲାର 22ଟି ବ୍ଲକରୁ ପ୍ରାୟ 30 ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଚିହ୍ନଟ ହୋଇଥିଲେ। ବ୍ଲକ ଶିକ୍ଷା ଅଧିକାରୀମାନେ ତା ଅଞ୍ଚଳର ନକଲି ଶିକ୍ଷକମାନଙ୍କ ନାଁରେ ଏତଲା ମଧ୍ୟ ଦାୟର କରିଥିଲେ। କିନ୍ତୁ ଏହାର 2 ମାସ ପରେ ବି କାହାକୁ ଧରିପାରିନି ପୋଲିସ। 30 ଅଭିଯୁକ୍ତଙ୍କ ମଧ୍ୟରୁ କେତେକ ଆଗୁଆ ଜାମିନ ପାଇଥିବା ବେଳେ ବାକିମାନଙ୍କ ଟେର୍ ମିଳୁନି। ନକଲି ଶିକ୍ଷକ ଧରପଗଡ଼ ଚଳାଇଥିବା ତତ୍କାଳୀନ ଡିଇଓ ସନାତନ ପଣ୍ଡାଙ୍କ ବଦଳି ପରେ ଏ ଅଭିଯାନ ଏକ ପ୍ରକାର ଠପ୍ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି, 5 ବର୍ଷରୁ ଅଧିକ ସମୟ ଧରି ଦରମା ସମେତ ଅନ୍ୟାନ୍ୟ ସରକାରୀ ସୁବିଧା ପାଇଥିବା ଫେକ୍ ଟିଚର କେବେ ଦଣ୍ଡିତ ହେବେ? ଏମାନଙ୍କୁ ଧରିବାକୁ ପୋଲିସ କିଛି ଠୋସ୍ ଯୋଜନା କରିଛି କି ନାହିଁ? ଅଭିଯୁକ୍ତ ଜିଲ୍ଲା ବାହାରକୁ ପଳାଇଥିଲେ କେମିତି ଠାବ କରିବେ ପୋଲିସ, ସେ ନେଇ ଚିନ୍ତା କରାଯାଇଛି କି? ଏବଂ ସେପଟେ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଶୀଘ୍ର ଗିରଫ ହେବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଜଣେ ଶିକ୍ଷିତ ବ୍ୟକ୍ତି ବୋଲି ନିଜକୁ ପରିଚୟ ଦେଇ ଯେଉଁ ଚାକିରି କରୁଛନ୍ତି, ସେମାନେ ପୁଣି ନକଲି ଭାବରେ, ଏଇଟା ଶିକ୍ଷକ ସମାଜ ପାଇଁ ବହୁତ ଅପମାନ ଅଟେ। ମୁଁ ଶୁଣୁଛି ପ୍ରାୟ 30 ଜଣଙ୍କ ନାମରେ ଏଇଭଳି ଏତଲା ଦେଇଛନ୍ତି। ଏମାନେ ଗିରଫ ବର୍ତ୍ତମାନ ହେଇନାହାନ୍ତି, ତାଙ୍କୁ ଗିରଫ କରିବା ପାଇଁ ବୋଲି ନିଶ୍ଚିତ ଭାବରେ ଚେଷ୍ଟା କରିବା ଦରକାର।
ନକଲି ଶିକ୍ଷକ ଚିହ୍ନଟ ହୋଇସାରିଛି, ଯାହାର ଫଳରେ ପ୍ରାୟ 30 ଜଣଙ୍କର ନାଁରେ ଚିହ୍ନଟ ହୋଇସାରିଛି। ସବୁ ଥାନାରେ ବି ଏତଲା ହେଇଛି। କିନ୍ତୁ ଦୁର୍ଭାଗ୍ୟଜନକ, ସେ ଏତଲା ହେବା ପୂର୍ବରୁ ସେଇ ଡିଓ ସାର୍ଙ୍କୁ ଅନ୍ୟତ୍ର ତାକୁ ପରିବର୍ତ୍ତନ କରି ଚେଞ୍ଜ କରିଦେଇଛନ୍ତି ନେବା କଥା। କିନ୍ତୁ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ କୋହଳ କରିକିରି ସେମାନଙ୍କୁ ଦୋଷୀକୁ ସହଯୋଗ କରୁଛନ୍ତି, ଆରେଷ୍ଟ କରିବା କଥା।
ଏସବୁ କଥା ଗୁଡ଼ିକ ଯାହା ଯାହା ଚାଲିଥିଲା, କିଛି ସମୟ ଆପଣ ସରକାରକୁ ଆପଣ ଦିଅନ୍ତୁ, ଦେଖିବେ ଯେ ଯେଉଁମାନେ ଜାଲ ଶିକ୍ଷକ ଅଛନ୍ତି ସମସ୍ତଙ୍କୁ ଆମେ ବିଦା କରିବା, ଆଉ ଯେଉଁଗୁଡ଼ିକ ଦରକାର ପଡ଼ିବ ଯେଉଁମାନେ ସେଗୁଡ଼ିକ ଜେଲ୍ ମଧ୍ୟ ଯିବେ। ଆପଣ ଖାଲି ୱେଟ୍ ଆଣ୍ଡ ୱାଚ୍।
ତେବେ କହି ରଖୁଛୁ, ଗଞ୍ଜାମ ଜିଲ୍ଲାରେ ଫେକ୍ ଟିଚର ନେଇ ବହୁତ ହୋହାଲ୍ଲା ହୋଇସାରିଛି ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଓ ସ୍ୱଚ୍ଛତା ପାଇଁ ଧରପଗଡ଼ ଅଭିଯାନ ପରେ ଜିଲ୍ଲାର 22ଟି ବ୍ଲକରୁ ପ୍ରାୟ 30 ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଚିହ୍ନଟ ମଧ୍ୟ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀମାନେ ମଧ୍ୟ ନିଜ ଅଞ୍ଚଳର ନକଲି ଶିକ୍ଷକମାନଙ୍କ ନାଁରେ ଏତଲା ଦାୟର କରିଥିଲେ। କିନ୍ତୁ ଏହାର 2 ମାସ ପରେ ବି କାହାକୁ ଧରିପାରିନି ପୋଲିସ। 30 ଅଭିଯୁକ୍ତଙ୍କ ମଧ୍ୟରୁ କେତେକ ଆଗୁଆ ଜାମିନ ପାଇଥିବା ବେଳେ ବାକିମାନଙ୍କ ଟେର୍ ମିଳୁନି। ନକଲି ଶିକ୍ଷକ ଧରପଗଡ଼ ଚଳାଇଥିବା ତତ୍କାଳୀନ ଡିଇଓ ସନାତନ ପଣ୍ଡାଙ୍କ ବଦଳି ପରେ ଏ ଅଭିଯାନ ଏକ ପ୍ରକାର ଠପ୍ ହୋଇଯାଇଛି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ପ୍ରଶ୍ନ ସେୟା ରହୁଛି କି ଯଦି 30 ଜଣ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ କରାଯାଇଥିଲା, ଏବେ ପର୍ଯ୍ୟନ୍ତ ପୋଲିସର ହାତ ପାଆନ୍ତାରେ କେହି କାହିଁକି ନାହାନ୍ତି?
ନିଶ୍ଚିତ ଭାବେ ଏହା ହିଁ ସବୁଠାରୁ ବଡ଼ ବିଷୟ ବୋଲି କୁହାଯିବ, କାରଣ ଯେତେବେଳେ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କଠୋର ନିଷ୍ପତ୍ତି ନିଆଯାଇଥିଲା ଏବଂ ନକଲି ଶିକ୍ଷକଙ୍କୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବା ସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ମଧ୍ୟ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଠାବ ହୋଇଛି ଏବଂ ସମସ୍ତ ଥାନାରେ ମଧ୍ୟ ପ୍ରାୟ 30ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ନାମରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସୁଦ୍ଧା ବି ଜଣେ ପୋଲିସ କର୍ମ ହାତରେ ଧରା ପଡି ନଥିବା ବେଳେ ଅନେକ ମଧ୍ୟ ହାଇକୋର୍ଟରୁ ଜାମିନରେ ଆସିଥିବା ସୂଚନା ମିଳିଛି। ଏମିତିକି ଅନେକ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଏବେ ବି ଫେରାର ହୋଇଯାଇଥିବା ଜଣାପଡିଛି।
ଆଚ୍ଛା ଅଜିତ, ବଦଳି ପୂର୍ବରୁ ଡିଇଓ ଯେଉଁ ସବୁ ପଦକ୍ଷେପ ନେଇଥିଲେ କିମ୍ବା ଏ କେସ୍ ନେଇ ପ୍ରୋସିଡ୍ କରିଥିଲା, ବର୍ତ୍ତମାନ ସେ ନେଇକି କୌଣସି ବି ପଦକ୍ଷେପ ଦେଖିବାକୁ ମିଳୁନି କିମ୍ବା ଶୁଣିବାକୁ ମିଳୁନି। ଏନେଇ ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଏ ସମ୍ପର୍କରେ ତ ଆମେ ଏବେ ଦିନ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ଟାଇମ୍ ଫର ୱେଟ୍, ସମୟକୁ ଅପେକ୍ଷା କର, ନିଶ୍ଚିତ ଭାବେ ସମସ୍ତ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଗିରଫ କରାଯିବ। ତେବେ ସବୁଠାରୁ ବଡ ପ୍ରଶ୍ନ ହଉଛି ଏଠାରେ ଯୋଉ ତତ୍କାଳୀନ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ ଡିଓ ସନାତନ ପଣ୍ଡା, ସେ ଏଭଳି ପଦକ୍ଷେପ ନେଇଥିଲେ। ଏହି ପଦକ୍ଷେପ ନେବାର କିଛି ଦିନ ପରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସିବା ନେଇ ଏକ ପ୍ରକାର ଆଲୋଚନା ହଉଥିଲା, କିନ୍ତୁ ହଠାତ୍ ତାଙ୍କରି ବଦଳି ପରେ ଏକ ପ୍ରକାର ଘଟଣା ଧିମେଇ ଯାଇଛି। ଏବଂ ଅନ୍ୟ ଯଦି ଦେଖିବା, ପୋଲିସ ପ୍ରଶାସନ ପକ୍ଷରୁ ଏଯାବତ କୌଣସି ଶିକ୍ଷକ କିମ୍ବା ଶିକ୍ଷକକୁ ଗିରଫ କରାଯାଇ ନଥିବା ଜଣାପଡିଛି।
ଆଚ୍ଛା, ପୋଲିସ ସୂତ୍ରରୁ ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଛି କି ଅଜିତ, ଯଦି ଏଇସବୁ ଗୁଜବ କିମ୍ବା ଏଇସବୁ ଘଟଣା ପ୍ରସାରିତ ହେବା ପରେ କିମ୍ବା ବାରମ୍ବାର ହୋହଲ୍ଲା ହେଲା ପରେ ଯଦି ସେମାନେ ବାହାର କୁଆଡ଼କୁ ଚାଲି ଯାଇଥିବେ, ଅନ୍ୟ ରାଜ୍ୟକୁ ଚାଲି ଯାଇଥିବେ, ସେମାନଙ୍କୁ କେମିତି କ'ଣ ଧରାଯିବ?
ନିଶ୍ଚିତ ଭାବେ ପୋଲିସ ପ୍ରଶାସନ କହିବା ମୁତାବକ ଯେ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନରେ ଏତଲା ମଧ୍ୟ ଗ୍ରହଣ କରାଯାଇଛି ପୋଲିସ ବିଭାଗ ପକ୍ଷରୁ। ତେବେ ସେମାନଙ୍କୁ ଗିରଫ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲେ ମଧ୍ୟ କେଉଁଠି ଲାକୁନା ରହିଛି, ଆଜି ପର୍ଯ୍ୟନ୍ତ କାହିଁକି ସେମାନେ ଗିରଫ ହୋଇପାରିନାହିଁ ତାହା ପ୍ରଶ୍ନ ଉଠୁଥିବା ବେଳେ ଯାହା ଆମ ପାଖରେ ସୂଚନା ରହିଛି, କିଛି ନକଲି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିବା ମଧ୍ୟ ଜଣାପଡିଛି। ଆହୁରି ମଧ୍ୟ ଅନେକ ଗିରଫ ଭୟରେ ଜିଲ୍ଲା ବାହାରକୁ ଫେରାର ହୋଇଯାଇଥିବା ଜଣାପଡିଛି।
ବିଲକୁଲ, ଏବଂ ଏହି ଘଟଣାକ୍ରମକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ କେମିତି କ'ଣ ପ୍ରତିକ୍ରିୟା ଦେଖୁଛନ୍ତି ଆପଣ ଅଜିତ? ଅଭିଭାବକଙ୍କ ଭିତରେ କେମିତି କ'ଣ ପ୍ରତିକ୍ରିୟା ଦେଖୁଛନ୍ତି?
ନିଶ୍ଚିତ ଭାବେ ଆମେ ଗତକାଲି ମଧ୍ୟ ବରିଷ୍ଠ ଶିକ୍ଷକମାନଙ୍କ ଆଲୋଚନା କରୁଥିଲୁ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲୁ ରହିଛି। କାରଣ ଶିକ୍ଷା ବ୍ୟବସ୍ଥାର ସଚେତନ ଆଣିବା ପାଇଁ ଯୋଉ ନକଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହଟାଅ ଅଭିଯାନ ଆରମ୍ଭ ହୋଇଯାଇଥିଲା ଡିଓଙ୍କ ବଦଳି ପରେ, ଏହା ଏକ ପ୍ରକାର ପ୍ରତିବନ୍ଧକ ସାଜିଛି ବୋଲି କୁହାଯାଉଛି। ଏମିତିକି ଯୋଉ ଆଶା ରହିଥିଲା ଯେ ନକଲି ଶିକ୍ଷକ ଓ ନକଲି ଶିକ୍ଷୟିତ୍ରୀ ମାନେ ଜାଲ ଯୋଗ୍ୟତା ପତ୍ରରେ ସେମାନଙ୍କୁ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ, ସେଥିରୁ ନିଶ୍ଚିତ ଭାବେ ଏଥର ନିବୃତ୍ତ ମିଳିବ ଏବଂ ପିଲାମାନେ ଉଚିତ ଶିକ୍ଷା ଲାଭ କରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଜି ସୁଦ୍ଧା କୌଣସି ନକଲି ଶିକ୍ଷୟିତ୍ରୀ।
ବିଲକୁଲ, ଏହି ଘଟଣାକ୍ରମକୁ 2 ମାସ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ନକଲି ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କବ୍ଜାରେ ପଡ଼ିନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେମାନେ ପୋଲିସ ଠାରୁ ଅପହଞ୍ଚ ଦୂରତାରେ ଅଛନ୍ତି କହିପାରିବା। ବହୁତ ବହୁତ ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଅଭାବନୀୟ ଘଟଣା ଏବଂ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସଂସ୍କାର ଏବଂ ସୁଧାରିବା କଥା କୁହାଯାଉଛି, ସେଥିରେ କୋଉଠି ନା କୋଉଠି ବ୍ୟତିକ୍ରମ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ କଥା ହେଉଛି 2 ମାସ ଘଟିଗଲା, 2 ମାସ ହେଇଗଲାଣି ଏ ଘଟଣାକ୍ରମକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଫେକ୍ ଟିଚର ପୋଲିସ ହାତରେ ଧରା ପଡୁନାହାନ୍ତି।
ସେ ବଡ ଆଶ୍ଚର୍ଯ୍ୟ କଥା। ତାଙ୍କ ବିଭାଗ କଣ କରୁଛି, ପୋଲିସ ବିଭାଗ କଣ କରୁଛି, ବିଭାଗ ଏଥିରେ ତତ୍ପରତା କାହିଁ ପ୍ରକାଶ କରୁନି, ମତେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଥମ କଥା ହେଲା, ସେ ଯୋଉ ନକଲି ଶିକ୍ଷକ ମାନଙ୍କର ଯୋଉ ହେଲା ନିଯୁକ୍ତି, ସେଥିରେ ଯୋଉମାନେ ସମ୍ପୃକ୍ତ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏବଂ ନକଲି ଶିକ୍ଷକ, ତାଙ୍କର ଯୋଗ୍ୟତା ନାହିଁ, ଟ୍ରେନିଂ ନାହିଁ, ସେ ଦୀର୍ଘ ଦିନ ଧରିକିରି ଶିକ୍ଷାଦାନ କରି ଆସୁଛନ୍ତି, ଏଥିରେ ତ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡି ପଡିବ। ଯୋଉମାନଙ୍କର ଯୋଗ୍ୟତା ନାହିଁ, ଯୋଉମାନଙ୍କର ଦକ୍ଷତା ନାହିଁ ଏବଂ ଶିକ୍ଷାଦାନର ଦକ୍ଷତା ଯୋଉମାନଙ୍କର ନାହିଁ ବା ଅନୁଭୂତି ନାହିଁ, ସେମାନେ ଯଦି ଶିକ୍ଷାଦାନ କରିଚାଲିବେ ତାହେଲେ ତ ପିଲାମାନେ ମୂର୍ଖ ହେଇଯିବେ। ତେଣୁ ଏଥିରେ ବିଭାଗ କଣ କରୁଛି? ଶିକ୍ଷା ବିଭାଗ ଏଥିରେ, ସ୍କୁଲ ଗଣଶିକ୍ଷା ବିଭାଗ ବା ଯଦି ଯୁକ୍ତ ଦୁଇ ଅଛି ଉଚ୍ଚଶିକ୍ଷା ବିଭାଗ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି ଡିଓ ନିଜେ ବୁଝାବୁଝି କରୁଥିଲେ ଏବଂ ସନାତନ ପଣ୍ଡାଙ୍କର ଯେତେବେଳେ ବଦଳି ହୋଇଗଲା ତା ପରବର୍ତ୍ତୀ ସମୟରୁ ଏ ନେଇକି କିଛି ବି ଆଗକୁ ଯାଇନି, କୌଣସି ପଦକ୍ଷେପ ବି ଆଗକୁ ଯାଇନି। କୌଣସି ଟିଚରକୁ ଖୋଜା ହେବାର ପ୍ରୋସେସ ନେଇ ଖାଲି କୁହାଯାଉଛି ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ, କିନ୍ତୁ ପ୍ରଶ୍ନ ଆମ ମନରେ ସେ ଆସୁଛି, ଯଦି ବାଇଚାନ୍ସ କୌଣସି ଟିଚର କିମ୍ବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଫେକ୍ ଟିଚର ଯଦି ପଳେଇ ଯାଇଥିବେ ରାଜ୍ୟ ବାହାରକୁ, ତାଙ୍କୁ କେମିତି କ'ଣ ଧରାଯିବ?
ଧରାଯାଇ ପାରିବ ସବୁ। ଆଜିକାଲି ବର୍ତ୍ତମାନ ଡିଜିଟାଲାଇଜେସନ ଯୁଗରେ ସବୁ କିଛି ମାନେ ସମ୍ଭବ ହେଇପାରିବ। ସେଥିପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର।
ଆନ୍ତରିକତା ଆବଶ୍ୟକ।
ମତେ ତ ଲାଗୁଛି ସ୍କୁଲ ଗଣଶିକ୍ଷା ବିଭାଗର ଏତେଟା ଆନ୍ତରିକତା ନାହିଁ ଏବଂ ସେମାନେ ଚେଷ୍ଟା କଲେ ସବୁ ହେଇପାରିବେ। ଯଦି ବି ରାଜ୍ୟ ବାହାରକୁ ଯାଇଛନ୍ତି, ଫେରାର ହେଇଯାଇଛନ୍ତି, ତାଙ୍କୁ ଡିକ୍ଲେୟାର କରିକିରି ଆବସ୍କଣ୍ଡେଡ ଡିକ୍ଲେୟାର କରି ବାହାର ପୋଲିସ ମାନଙ୍କୁ ତାଙ୍କର ଫଟୋ ଇତ୍ୟାଦି ଦେଇ ଅତାପତା ଦେଇକିରି ଧରି ହବ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ତ ଦେଖାଯାଉଛି ଏମାନଙ୍କର ଆନ୍ତରିକତା ନାହିଁ, ତାଙ୍କୁ ଧରିବା ପାଇଁ ଚେଷ୍ଟା ବି କରୁନାହାନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ
ଏବଂ ମତେ ଲାଗୁଛି ସେମାନଙ୍କ ପ୍ରତି ଯେମିତି ସିମ୍ପାଥି ରହିଛି, ସେମାନଙ୍କ ପ୍ରତି ଅନୁକମ୍ପା ରହିଛି।
ଶ୍ରୀଯୁକ୍ତ ମହାପାତ୍ର, ପିଲାମାନଙ୍କୁ ଛଡ଼ାଯାଏ ସ୍କୁଲରେ ଏବଂ ତାଙ୍କର ପ୍ରଥମ ଗୁରୁ ହିସାବରେ ପରିଗଣିତ ହୋଇଥାନ୍ତି ମା, ପରବର୍ତ୍ତୀ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦ୍ୱିତୀୟ ଗୁରୁ ହିସାବରେ ପରିଗଣିତ କରାଯାଇଥାଏ।
ନିଶ୍ଚିତ।
କିନ୍ତୁ ଯୋଉଠି ଫେକ୍ ଶିକ୍ଷକଙ୍କ କଥା ଆସୁଛି, ସେଇଠି ଅଭିଭାବକମାନେ ମଧ୍ୟ ଏଇ ଶିକ୍ଷା ବ୍ୟବସ୍ଥା କିମ୍ବା ଯୋଉ ଚିରାଚରିତ ଶିକ୍ଷା ନୀତି ଉପରେ ମଧ୍ୟ ଆସ୍ଥା ହରାଇ ଦେବେ।
ନିଶ୍ଚିତ। ନିଶ୍ଚିତ ଭାବେ ସେମାନେ ଡିସଆପଏଣ୍ଟେଡ ହେଇଯିବେ ଏବଂ ନୈରାଶ୍ୟ ପ୍ରକଟ କରିବେ ଏବଂ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ଅନ୍ଧକାରକୁ ଠେଲି ହେଇଯିବ। ଯୋଉ ପିତାମାତା ମାନେ ଏତେ ବିଶ୍ୱାସର ସହିତ, ଏତେ ଖୁସିର ସହିତ ଏବଂ ଏତେ ଆତ୍ମବିଶ୍ୱାସର ସହିତ ପିଲାକୁ ସ୍କୁଲକୁ ପଠେଇଛନ୍ତି, କିଛି ଶିକ୍ଷା ଆହରଣ କରିବ ଏବଂ ସମାଜରେ ଗୋଟିଏ ଭଲ ମଣିଷଟିଏ ହେଇକିରି ଠିଆ ହେଇପାରିବ, ନିଜର ଜୀବନ ନିର୍ବାହ କରିପାରିବ, ସେଇଠି ଯଦି ସେମାନେ ଧୋକା ଖାଇଲେ ଏବଂ ଯୋଉ ଶିକ୍ଷକମାନେ ନକଲି ଶିକ୍ଷକ, ଯୋଉମାନଙ୍କର ଦକ୍ଷତା ନାହିଁ କି ଯୋଗ୍ୟତା ନାହିଁ, ସେମାନେ ଶିକ୍ଷାଦାନରେ ଲିପ୍ତ ଅଛନ୍ତି, ସମ୍ପୃକ୍ତ ଅଛନ୍ତି ଏବଂ ବିଭାଗ ଏଇଟା ଜାଣିଶୁଣି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଏଥିରେ ତ ଯେକୌଣସି ବୁଦ୍ଧିଜୀବୀ, ଯେକୌଣସି ଅଭିଭାବକ ଖାଲି ନୈରାଶ୍ୟ ପ୍ରକଟ କରିବନି, ଆଶ୍ଚର୍ଯ୍ୟ ବି ପ୍ରକଟ କରିବ ଯେ ଏମାନଙ୍କ ପ୍ରତି ସେମାନଙ୍କର ନିଶ୍ଚିତ ଭାବେ ଅନୁକମ୍ପା ରହିଛି, ଏମାନେ ତାଙ୍କୁ ଘଣ୍ଟ ଘୋଡେଇ ରଖିବାକୁ ଚାହୁଁଛନ୍ତି, ଯିଏ ନାହିଁ ସେ କହିବ। ତେଣୁ ମୁଁ ତ ନିବେଦନ କରିବି, ସ୍କୁଲ ଗଣଶିକ୍ଷା ବିଭାଗକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ପୋଲିସ ସହାୟତାରେ ସ୍ୱରାଷ୍ଟ୍ର ବିଭାଗ ସହିତ ଯୋଗସୂତ୍ର ସ୍ଥାପନ କରି ପୋଲିସକୁ ଟ୍ରଷ୍ଟକୁ ନେଇକରି କନଫିଡେନ୍ସକୁ ନେଇକରି ତାଙ୍କୁ ଧରିବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ, ପ୍ରୋସିଡିଂ ସେମାନଙ୍କ ନାଁରେ ଡ୍ର କରନ୍ତୁ ଏବଂ ସେମାନଙ୍କୁ
ବିଲକୁଲ, ଯେତେ ଜଲ୍ଦି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି ଏବଂ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି କୌଣସି ପ୍ରକାର ପ୍ରୋସିଡିଂ ଆଗକୁ ବଢୁନାହିଁ ଏବଂ ସେ ନେଇକି ସମସ୍ତଙ୍କ ମନରେ ଗୋଟେ ନୈରାଶ୍ୟ ଭାବ ଏବଂ ଆଶ୍ଚର୍ଯ୍ୟ ଭାବ ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାରେ ଭାଗ ନେଇଥିବାରୁ।